Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ମାଇକ୍ରୋସଫ୍ଟର ପାୱାର ପଏଣ୍ଟର MCQ questions practice କରିବା। ଆମର କ୍ଲାସ୍ ଚାଲିଛି OSSSCର PEO, Panchayat Executive Officer and Junior Assistant ପାଇଁ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Question 1, dash is a presentation program. ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ ଅଟେ? ୟୁଟରେଣ୍ଟ, ମୋଜିଲା ଫାୟାରଫକ୍ସ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ହେବ ନା ସ୍ଲାଇଡ୍ ପ୍ୟାନେଲ୍ ହେବ? Which option is the right answer? ମାଇକ୍ରୋସଫ୍ଟର power point ହେଇଯିବ ଗୋଟେ କ'ଣ ଆମର presentation program. Okay, next question, question 2. In PowerPoint, the header and footer button can be found on the insert tab. Insert tab ରେ ଆମେ header and footer button ପାଇବା, but insert tab ର କେଉଁ ଗ୍ରୁପରେ ପାଇବା? That is the question. In what group? ସେଇ ଗ୍ରୁପଟା କେଉଁ ଗ୍ରୁପ୍ ହେଇପାରିବ? Tables group, text group, object group or illustrations group? Option B, text group ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଟେକ୍ସଟ ଗ୍ରୁପ୍ରେ ଆମେ ହେଡର ଆଣ୍ଡ ଫୁଟର ପାଇବା। ହେଡର ଆଣ୍ଡ ଫୁଟର କ'ଣ? ଗୋଟେ ସ୍ଲାଇଡ୍ର ଯେଉଁଟା କେଉଁଠି ହେଇଥିବ, ଟପ୍ରେ ଥିବ, ସେଇଟା ହେବ ହେଡର, ଆଣ୍ଡ ଯେଉଁଟା ବଟମ୍ରେ ରହିବ ସେଇଟା ହେବ footer. Next question, the slide that is used to introduce a topic, ଗୋଟେ ଟପିକ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, and set the tone for the presentation is called. ଗୋଟେ ଟପିକ୍ର ଇଣ୍ଟ୍ରୋଡ୍ୟୁସ୍ରେ ଆମେ କ'ଣ କରନ୍ତି? ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସେଇ ଟପିକ୍ର ଟାଇଟଲ୍ ଦିଅନ୍ତି। That's why title slide ହେଇଯିବ ଏହାର right answer. Option A, title slide is the right answer. Next question, the PowerPoint view that displays only text, titles and bullet means ସେଇ ଯେଉଁ ଟେକ୍ସଟରେ କ'ଣ ରହିବ? କେବଳ ଟାଇଟଲ୍ସ ରହିବ ଆଣ୍ଡ ବୁଲେଟ୍ସ ରହିବ। ଓକେ, ତ ସେଇ ଯେଉଁ ଟେକ୍ସଟଟା ଶୋ କରାଇବା ପାଇଁ ଆମେ କେଉଁ ଭ୍ୟୁ ଜରିଆରେ କେବଳ ଟେକ୍ସଟକୁ ହିଁ ଶୋ କରାଇ ପାରିବା? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଆଉଟଲାଇନ୍ ଭ୍ୟୁ ହେବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆଉଟଲାଇନ୍ ଭ୍ୟୁରେ କେବଳ ଟେକ୍ସଟ ହିଁ ଶୋ ହେବ। ଓକେ, ସ୍ଲାଇଡ୍ ଶୋରେ ଆମେ ସବୁଗୁଡ଼ାକ ଶୋ କରାଇପାରିବା। ସ୍ଲାଇଡ୍ ସର୍ଟରରେ ଆମେ ଆରେଞ୍ଜ ରିଆରେଞ୍ଜ କରାଇପାରିବା ସ୍ଲାଇଡ୍ର। ନୋଟ୍ ପେଜ୍ ଭ୍ୟୁ ମଧ୍ୟ ଗୋଟେ ଟାଇପ୍ ଅଫ୍ ଭ୍ୟୁ, ଏଥିରେ ଆମେ ନୋଟ୍ ପେଜ୍କୁ ଭ୍ୟୁ କରିପାରିବା। ଏହାର ରାଇଟ୍ ଆନ୍ସର୍ ହେଇଯିବ option A, outline view. Next question, what is the default PowerPoint standard layout? Power pointer ଏ ଯେଉଁ ପାୱାର ପଏଣ୍ଟ ଲେଆଉଟ୍ ଅଛି, ଏହାର ଡିଫଲ୍ଟ ଲେଆଉଟ୍ଟା କ'ଣ ହେଇପାରିବ? ବ୍ଲାଙ୍କ ଟାଇଟଲ୍ ସ୍ଲାଇଡ୍ ନା ଟାଇଟଲ୍ ଅନଲି ନା କମ୍ପାରିଜନ୍? ଯେତେବେଳେ ଆମେ ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଓପେନ୍ କରନ୍ତି, ତ ପ୍ରଥମେ କ'ଣ ଥାଏ? ଗୋଟେ ଟାଇଟଲ୍ ସ୍ଲାଇଡ୍ ଆମେ ପାଇବା। ସ୍ଲାଇଡ୍ଟା ଟାଇଟଲ୍ ସ୍ଲାଇଡ୍ରେ ରହିବ। Option B is the right answer. Next question, to center the selected text, the shortcut key is. ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଯଦି ଆମେ ସେଣ୍ଟରକୁ ଆଣିବା ପାଇଁ ଚାହିଁବା, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? କଣ୍ଟ୍ରୋଲ ସହିତ ଇ ଆମେ ୟୁଜ୍ କରିବା। Option B is the right answer. Next question, which type of view is not present in Microsoft PowerPoint? ମାଇକ୍ରୋସଫ୍ଟର power ପଏଣ୍ଟରେ କେଉଁ ଟାଇପ୍ର ଭ୍ୟୁ ପାଇବା ନାହିଁ? ଏକ୍ସଟ୍ରିମ୍ ଆନିମେସନ୍ ଭ୍ୟୁ ପାଇବା ନାହିଁ। Option A is the right answer. Slide show, slide sorter, normal view ପାଇବା। Next question, to make the selected text italic. ଗୋଟେ ଟେକ୍ସଟକୁ ସିଲେକ୍ଟ କରିଛନ୍ତି, ସେଇଟାକୁ ଇଟାଲିକ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? କଣ୍ଟ୍ରୋଲ I ଆମେ ୟୁଜ୍ କରିବା। କ'ଣ ୟୁଜ୍ କରିବା? Control I. Control ଜେଡ଼୍ଟା କ'ଣ? Undo. Control Y, redo. Control କେଟା ହେଉଛି ହାଇପରଲିଙ୍କ। ହାଇପରଲିଙ୍କ କ'ଣ? ଗୋଟିଏ ସ୍ଲାଇଡ଼୍ରେ ଗୋଟେ ଲିଙ୍କ ଜରିଆରେ ଆମେ ନେକ୍ସଟ ଫାଇଲ୍ କିମ୍ବା ନେକ୍ସଟ ପ୍ରୋଗ୍ରାମକୁ ଆମେ ମୁଭ୍ ଅନ୍ କରିପାରିବା, ମାନେ ଜମ୍ପ କରିପାରିବା। ଓକେ, ସେଇ ଲିଙ୍କ ଜରିଆରେ ଆମେ ନେକ୍ସଟ ଫାଇଲ୍ରେ ଏଣ୍ଟର ହେଇପାରିବା। Next question, press dash to delete one word to the right. Okay, ସ୍ଲାଇଡ଼୍ରେ ଥିବା ଗୋଟେ ଟେକ୍ସଟକୁ ବା ଗୋଟେ ୱାର୍ଡ଼କୁ ଡିଲିଟ୍ କରିବା ପାଇଁ, ଗୋଟେ ୱାନ୍ ୱାର୍ଡ଼କୁ ମନେ ରଖନ୍ତୁ ରାଇଟ୍ରୁ, ତ ସେଥିପାଇଁ ଆମେ କଣ୍ଟ୍ରୋଲ ଡିଲିଟ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? କଣ୍ଟ୍ରୋଲ ଡିଲିଟ୍ ୟୁଜ୍ କରିପାରିବା। Next question, which view helps to rearrange the slides easily and quickly? ମୁଁ ରିସେଣ୍ଟଲି କହିଥିଲି, ସ୍ଲାଇଡ୍ ଗୁଡ଼ାକୁ ଆମେ ଇଜିଲି ଆଣ୍ଡ ଖୁବ୍ ଶୀଘ୍ର ସେଇଟାକୁ ଯଦି ଆମେ ଆରେଞ୍ଜ କିମ୍ବା ରିଆରେଞ୍ଜ କରିବା ପାଇଁ, that is ଆମେ ସ୍ଲାଇଡ୍ ସର୍ଟର ଭ୍ୟୁ ୟୁଜ୍ କରନ୍ତି। ଭ୍ୟୁ ଟ୍ୟାବ୍କୁ ଯାଇକି ସ୍ଲାଇଡ୍ ସର୍ଟର ଭ୍ୟୁରେ ସବୁଗୁଡ଼ା ସ୍ଲାଇଡ୍ କ'ଣ ହେଇଯିବ? ଗୋଟେ ଥମ୍ବନେଲ୍ ଆକାରରେ ଆସିଯିବ। ଦେନ୍ ଆମେ ରିଆରେଞ୍ଜ କରିପାରିବା। Microsoft PowerPoint is a software of Microsoft. Easy question, ମାଇକ୍ରୋସଫ୍ଟର ହିଁ ଗୋଟେ package. Next, which is the right term of presentation page? ଗୋଟେ ପ୍ରେଜେଣ୍ଟେସନ୍ ପେଜ୍ର ରାଇଟ୍ ଟର୍ମ କ'ଣ ହେଇପାରିବ, ସଠିକ୍ ପଦଟି? ପ୍ରେଜେଣ୍ଟେସନ୍ ପେଜ୍ ମିନ୍ସ ସେଥିରେ ଆମେ ସ୍ଲାଇଡ୍ସ ପାଇବା। କ'ଣ ପାଇବା? ସ୍ଲାଇଡ୍ସ ପାଇବା। Next question.
Dash button reduce the window to an icon but word still remain active. ମାନେ କେଉଁ ବଟନ୍କୁ ଯେତେବେଳେ ଆମେ ପ୍ରେସ୍ କରିବା, ୱିଣ୍ଡୋଟା କ'ଣ ହେଇଯିବ? ଗୋଟେ ଆଇକନ୍ ଭାବରେ ରିଡ୍ୟୁସ୍ ହେଇଯିବ, ମାନେ ଗୋଟେ ଆଇକନ୍କୁ କନଭର୍ଟ ହେଇଯିବ, ବଟ୍ ସେଥିରେ ଥିବା ୱାର୍ଡ଼ ଗୁଡ଼ାକ ଆକ୍ଟିଭ୍ ରହିବ। ତ ସେଇଟାକୁ କ'ଣ କହିବା? ସେଇଟାକୁ ମିନିମାଇଜ୍ କହିବା। ମିନିମାଇଜ୍ କରନ୍ତି ଆମେ। ଓକେ, ମିନିମାଇଜ୍ କଲେ କ'ଣ ହୁଏ? ଗୋଟେ ଆଇକନ୍ ଭାବରେ ଆସିଯାଏ। Next question, press dash to start presentation from the beginning. Press dash to start presentation from the beginning means presentation file ଗୁଡ଼ାକ ଅଛି, ସ୍ଲାଇଡ୍ ଗୁଡ଼ାକ ଅଛି, ପୁରା ଆରମ୍ଭକୁ ଯିବା ପାଇଁ ଆମେ କ'ଣ କି ମାନେ ପୁରା ପ୍ରଥମରୁ ଷ୍ଟାର୍ଟ କରିବା ପାଇଁ, ପ୍ରଥମ ସ୍ଲାଇଡ୍ରୁ ଫଙ୍କସନ୍ 5 କି ଆମେ ୟୁଜ୍ କରନ୍ତି, F5 ଆମେ ୟୁଜ୍ କରନ୍ତି। Option A is the right answer. The maximum zoom percentage in Microsoft PowerPoint is? Microsoft PowerPoint ର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜଟା କେତେ? କେତେ? 400%. Option D is the right answer. 400% ହେଉଛି maximum zoom percentage. Next question, which of the following file format can be added to a PowerPoint show? ଗୋଟିଏ ପାୱାର ପଏଣ୍ଟର ଫାଇଲ୍ରେ ବା ପାୱାର ପଏଣ୍ଟର ସ୍ଲାଇଡ୍ରେ ଅର୍ ଗୋଟେ ଶୋରେ ଆମେ କେଉଁ କେଉଁ ପ୍ରକାରର ଫର୍ମାଟ୍କୁ ଏଡ୍ କରିପାରିବା? ଅପସନ୍ ଅନୁସାରେ JPG, GIF, WAV or all of these, ସବୁ ଗୁଡ଼ାକ ହେଇଯିବ। ଅଡ଼ିଓ ଫାଇଲ୍ ବି ଏଡ୍ କରିପାରିବା, ଇମେଜ୍ ଫାଇଲ୍ ବି ଏଡ୍ କରିପାରିବା, ଭିଡ଼ିଓ ଫାଇଲ୍ ବି ଏଡ୍ କରିପାରିବା, ଆନିମେସନ୍ ଫାଇଲ୍ ବି ଏଡ୍ କରିପାରିବା। In which bar we can see the current position of the slide? କେଉଁ ବାର୍ରେ ସ୍ଲାଇଡ୍ର ପୋଜିସନ୍କୁ ଆମେ ଚେକ୍ କରିପାରିବା? କରେଣ୍ଟ ପୋଜିସନ୍ ଅଫ୍ the ସ୍ଲାଇଡ୍କୁ check କରିବା ପାଇଁ ଆମକୁ ଷ୍ଟାଟସ୍ ବାର୍ରେ ଆମେ ଚେକ୍ କରିପାରିବା। Option C is the right answer. ବୁଝିହେଲା? Next question, in slide layout panel, how many layouts are available for text layout by default? By default ଭାବରେ ଟେକ୍ସଟ ଲେଆଉଟ୍ ପାଇଁ ସ୍ଲାଇଡ୍ ଲେଆଉଟ୍ ପ୍ୟାନେଲରେ କେତୋଟି ଲେଆଉଟ୍ସ ପାଇବା? ଚାରୋଟି ଲେଆଉଟ୍ସ ପାଇବା। କେତୋଟି? ଚାରୋଟି। Next question, which term is related with decorative text? କୌଣସି ଟେକ୍ସଟକୁ ଆମେ ଡେକୋରେଟିଭ୍ କରିବା, ମାନେ ସେଇ ଟେକ୍ସଟକୁ ଟିକେ ଷ୍ଟାଇଲିଶ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? ୱାର୍ଡ଼ ଆର୍ଟ ଆମେ ୟୁଜ୍ କରନ୍ତି। ୱାର୍ଡ଼ ଆର୍ଟ ଆମେ କହିପାରିବା। Next, press dash to end a presentation. ଗୋଟେ ପ୍ରେଜେଣ୍ଟେସନ୍କୁ ଆମେ ଏଣ୍ଡ କରିବା ପାଇଁ, ଶେଷ କରିବା ପାଇଁ ଏସ୍କେପ୍ କି ୟୁଜ୍ କରନ୍ତି। Option B is the right answer. Next question, special effects used to introduce slides in a presentation are called? ଗୋଟିଏ ସ୍ଲାଇଡ୍ରେ ସ୍ପେଶିଆଲ ଇଫେକ୍ଟ ଦେବା ମିନ୍ସ ସେଇଟାରେ, ସେ ସ୍ଲାଇଡ୍ରେ ଆମେ କ'ଣ ଦିଅନ୍ତି? ଟ୍ରାନଜିସନ୍ସ କରନ୍ତି, ଟ୍ରାନଜିସନ୍ସ କରନ୍ତି। That is option B is the right answer. Special effect of slide means transition. Clearly ବୁଝିହେଲା? Okay, next question. A dash graphic is a visual presentation of your information that you can fully customize in Microsoft PowerPoint. ଭଲ ଭାବରେ ବୁଝନ୍ତୁ, ମିନ୍ସ ସେଇଟା କ'ଣ ଗୋଟିଏ ଭିଜୁଆଲ ପ୍ରେଜେଣ୍ଟେସନ୍ ହେଇପାରିବ। ଓକେ, ମାନେ ସେଇ ଯେଉଁ ଯାହା ବି ଆମେ ପ୍ରେଜେଣ୍ଟ କରିବା, ଗୋଟେ ଗ୍ରାଫିକ୍ ୱେରେ ଭିଜୁଆଲ ପ୍ରେଜେଣ୍ଟ କରିପାରିବା। ସେଇଟା ଆମେ କେଉଁ ଅପସନ୍ରେ ପାଇବା ବା ସେଇଟା କ'ଣ ହେଇପାରିବ? ଗୋଟେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଇନଫର୍ମେସନ୍ ଗୁଡ଼ାକୁ ଇଜିଲି ବୁଝି ହେଇପାରିବ। That is smart art କହିବା। ସ୍ମାର୍ଟ ଆର୍ଟରେ ଆମେ, a smart art graphic is a visual presentation of your information that you can fully customize in your Microsoft PowerPoint. Option C is the right answer. Next question. To make the selected text underline, the shortcut key? ଗୋଟେ ଟେକ୍ସଟରେ ଅଣ୍ଡରଲାଇନ୍ କରିବା ପାଇଁ କଣ୍ଟ୍ରୋଲ you ଆମେ କ୍ଲିକ୍ କରନ୍ତି। ଜାଣି ହେଲା? Next question, sorry, dash are special visual and sound effects contained in presentation graphic files. କିଛି ବି ଆମେ ସ୍ପେଶିଆଲ ଭିଜୁଆଲ ଦେଇପାରିବା ଆଣ୍ଡ ସାଉଣ୍ଡ ଇଫେକ୍ଟ କରିପାରିବା, ତ ସେଇଟାକୁ ଆମେ କ'ଣ କହିବା? ସେଇଟାକୁ କ'ଣ କହିବା? ଏନିମେସନ୍ କହିବା। ଏନିମେସନ୍ ଜରିଆରେ ଆମେ special sound or sound effect or କିଛି ବି ଭିଜୁଆଲ ଇଫେକ୍ଟ କରିପାରିବା। Option A is the right answer. Which option allows you to select line, curve, freeform or scribble tools? କେଉଁ ଅପସନ୍ ଜରିଆରେ ଆମେ କରିପାରିବା? ଗୋଟେ ଲାଇନ୍କୁ କର୍ଭ କରିପାରିବା କିମ୍ବା ଲାଇନ୍ ଦେଇପାରିବା, ଫ୍ରି ଫର୍ମ କରିପାରିବା ଅର୍ ସ୍କ୍ରାଇବ୍ ଟୁଲ୍ସ ୟୁଜ୍ କରିପାରିବା। That is କ'ଣ ହେଇପାରିବ? ଡ୍ର କଷ୍ଟମ୍ ପାଥକୁ ଯାଇ ଆମେ ଏଇଟା କରିପାରିବା। ଓକେ, ଡ୍ର କଷ୍ଟମ୍ ପାଥ୍ ଜରିଆରେ ଆମେ କରିପାରିବା। Next question, what PowerPoint feature will you use to apply motion effect to different objects of a slide?
ଗୋଟେ ସ୍ଲାଇଡ଼୍ରେ ସିମ୍ପଲି ବୁଝନ୍ତୁ, ଗୋଟେ ସ୍ଲାଇଡ୍ ଅଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟର, ତ ସେଥିରେ ଆମେ ମୋସନ୍ ଇଫେକ୍ଟ ଦେବା। ତ ସେଥିପାଇଁ ଆମେ କ'ଣ ୟୁଜ୍ କରିପାରିବା? କ'ଣ ୟୁଜ୍ କରିପାରିବା? ଆନିମେସନ୍ ସ୍କିମ୍କୁ ଆମେ ୟୁଜ୍ କରିପାରିବା। ଆନିମେସନ୍ ସ୍କିମ୍କୁ ଗଲେ ଆମେ ମୋସନ୍ ଇଫେକ୍ଟ ଦେଇପାରିବା। Next question, what is shortcut key to add a new slide in the current presentation document? ଗୋଟିଏ କରେଣ୍ଟ ମାନେ ଗୋଟେ ପ୍ରେଜେଣ୍ଟେସନ୍ ଡକୁମେଣ୍ଟ ଅଛି, ଅଲରେଡ଼ି କିଛି ସ୍ଲାଇଡ୍ ଅଛି, ଗୋଟେ ନ୍ୟୁ ସ୍ଲାଇଡ୍ ଯଦି ଆଡ଼୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? Control plus N ଆମେ ୟୁଜ୍ କରନ୍ତି। Next question, which of the following is the default page setup orientation for notes page, outline and handout? ଗୋଟେ ନୋଟ୍ ପେଜ୍ ପାଇଁ, ଗୋଟେ ଆଉଟଲାଇନ୍ ପେଜ୍ ପାଇଁ और ହ୍ୟାଣ୍ଡ ଆଉଟ୍ ପେଜ୍ ପାଇଁ ଡିଫଲ୍ଟ ପେଜ୍ ସେଟଅପ୍ଟା କେମିତି ରହିବ ନା ସେଇଟା ଅଲୱେଜ୍ ଲ୍ୟାଣ୍ଡସ୍କେପ୍ ରହିବ। କ'ଣ ରହିବ? ଲ୍ୟାଣ୍ଡସ୍କେପ୍ ରହିବ। ଅପସନ୍ ସି is the ମାନେ ପେଜ୍ର ଓରିଏଣ୍ଟେସନ୍ଟା। What is the term used when a clip art image changes the direction of face? Very simple. ମନେକର ଗୋଟେ କ୍ଲିପ୍ ଆର୍ଟ ଇମେଜଟା ଏମିତି ଅଛି, ଏଇ ଡିରେକ୍ସନରେ ଅଛି। ତ ଏଇଟାକୁ ଏଇ ଡିରେକ୍ସନରେ ଚେଞ୍ଜ କରିବା ପାଇଁ କ'ଣ କରିବା? ରୋଟେଟ୍ କରାଇବା। ରୋଟେଟ୍କୁ ଆମେ ୟୁଜ୍ କରନ୍ତି। ରୋଟେଟ୍ ଟର୍ମ ହେଇଯିବ ଏହାର right answer. Dash refers to forward the object one level or to the front of all objects. ମାନେ ଯେତେବେଳେ ଆମେ ଏଇଟା ଆମେ ସେପ୍ ଫର୍ମାଟ୍ରେ ବି ପାଇବା କିମ୍ବା ଇନସର୍ଟ ଟ୍ୟାବ୍କୁ ଯାଇ ବି ଏଇଟା ଆମେ କରିପାରିବା। ଯେତେବେଳେ ଆମେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବା, ସେଇଟାକୁ ଆମେ କହିବା ସେଣ୍ଡ ବ୍ୟାକ୍ ଗୋଟେ ଅପସନ୍ ଅଛି, ବ୍ରିଙ୍ଗ ଟୁ ଫ୍ରଣ୍ଟ ଗୋଟେ ଅପସନ୍ ଅଛି। ଓକେ, ବଟ୍ ଏଇଠି ହେଇଯିବ ବ୍ରିଙ୍ଗ ଟୁ ଫ୍ରଣ୍ଟ ହେଇଯିବ। ଫରୱାର୍ଡ଼ ଆଣିବା ପାଇଁ ବ୍ରିଙ୍ଗ ଟୁ ଫ୍ରଣ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର୍। ମିନ୍ସ ସିମ୍ପଲି ବୁଝନ୍ତୁ, ଗୋଟେ ଅବଜେକ୍ଟ ଅଛି, ଅବଜେକ୍ଟ ଏଇଠି ମନେକର ମୁଁ କିଛି ଲେଖିଛି ଏମିତି, ତ ଏଇଠି ଏକ୍ଜାମ୍ସ ମୁଁ ଲେଖିଛି, ଏଇଟା ହେଉଛି ଗୋଟେ ଅବଜେକ୍ଟ। ମୁଁ ଚାହିଁଲେ କ'ଣ ହେଇପାରିବ? ଏଇ ଟେକ୍ସଟଟାକୁ ଯଦି ମୁଁ ଆଗକୁ ଆଣିବା ପାଇଁ ଚାହିଁଲେ ତାହେଲେ ବ୍ରିଙ୍ଗ ଟୁ ଫ୍ରଣ୍ଟ ହେବ। ମାନେ ଏଇ ଅବଜେକ୍ଟକୁ ଯଦି ମୁଁ ଏଇ ଟେକ୍ସଟ ଆଗକୁ ଆଣିବା ପାଇଁ ଚାହିଁବି, ତାହେଲେ ବ୍ରିଙ୍ଗ ଟୁ ଫ୍ରଣ୍ଟ କ୍ଲିକ୍ କରିପାରିବି। Okay, next question, to make the selected text bold, dash shortcut key. The shortcut key is, ଗୋଟେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ ଆମେ କଣ୍ଟ୍ରୋଲ ବି ୟୁଜ୍ କରନ୍ତି। କଣ୍ଟ୍ରୋଲ ବି ମିନ୍ସ କ'ଣ ହେବ? ମାନେ ଟିକେ ମୋଟା ଆକାରରେ ଟେକ୍ସଟଟା ଆସିବ, ଲେଖାଟା ଆସିବ। Okay, next question, to justify the selected text, justify କରିବା ପାଇଁ କଣ୍ଟ୍ରୋଲ ଜେ ୟୁଜ୍ କରନ୍ତି। କଣ୍ଟ୍ରୋଲ ଜେ ହେଉଛି ଜଷ୍ଟିଫାଇ କରିବା ପାଇଁ ଗୋଟେ alignment. Next, clip art is a feature that, clip art ହେଉଛି ଗୋଟେ ଫିଚର୍। କ୍ଲିପ୍ ଆର୍ଟ ମିନ୍ସ କ'ଣ? ସିମ୍ପଲି ଏଥିରେ ଗୋଟେ ଇମେଜ୍ ଥିବ ବା କିଛି ଗୋଟେ ମାନେ କହିପାରିବା ଅଲରେଡ଼ି ପ୍ରି ଇନଷ୍ଟଲ୍ଡ କିଛି ପିକ୍ଚର ଥିବ, ସେଗୁଡ଼ା କ୍ଲିପ୍ ଆର୍ଟ ଆକାରରେ ଆମେ ୟୁଜ୍ କରିପାରିବା। ତ ସେଇଟା କ'ଣ ହେବ? That to place clip art in your presentation slide. ଆମେ ପ୍ରେଜେଣ୍ଟେସନ୍ ସ୍ଲାଇଡ଼୍ରେ କ୍ଲିପ୍ ଆର୍ଟ ଗୋଟେ ଫିଚର୍ ଆମେ କ'ଣ କରିପାରିବା? ପ୍ଲେସ୍ କରିପାରିବା କୌଣସି ଏକ ସ୍ଲାଇଡ଼୍ରେ। Option B is the right answer. Next question, which dialog box is for setting the page size? Page size କୁ ସେଟିଂ କରିବା ପାଇଁ ଆମେ କେଉଁ ଡାଇଲଗ୍ ବକ୍ସକୁ ୟୁଜ୍ କରିପାରିବା? ପେଜ୍ ସେଟଅପ୍ ଡାଇଲଗ୍ ବକ୍ସକୁ ଆମେ ୟୁଜ୍ କରିପାରିବା। ବୁଝିହେଲା? Next question, which command brings you to the first slide in your presentation? ସ୍ଲାଇଡ୍ର first ସ୍ଲାଇଡ୍କୁ ଯିବା ପାଇଁ ଆମେ କେଉଁ କମାଣ୍ଡ ୟୁଜ୍ କରନ୍ତି? କଣ୍ଟ୍ରୋଲ ପ୍ଲସ୍ ହୋମ୍ ଆମେ ୟୁଜ୍ କରନ୍ତି। ଜାଣିହେଲା? Control plus home. ତ ଏହା ଥିଲା କିଛି MCQ questions Microsoft power pointer and ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.